ଯାଜପୁର ମାଟି, ଯାଜପୁର ଜିଲ୍ଲା ଆମ, ମା ବିରଜା ହିଁ ଆମ। ହଁ, ଏ ମାଟି ଚରଣ ଛୁଇଁ ବହେ କୁଳୁ କୁଳୁ ନଈ, ବ୍ରାହ୍ମଣୀ ବୈତରଣୀ ପବନକୁ ସାଥେ ନେଇ। ଏକଥା ଆମକୁ ନାହିଁ ଅଛପା, ଆମ ପରିବାର ବିରଜାକୃପା, ସିଏ ଦୟାମୟୀ ଶକ୍ତି ସ୍ୱରୂପା। ହୋ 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 ହୋ।
କବିତାର ଶୀର୍ଷକ
କୃପା ଦୃଷ୍ଟି ଥାଉ।
ଭିଜା ମାଟିର ବାସ୍ନା। ତମ ନାହିଁ ଭିତରେ ଏତେ ସମ୍ମତି ଥାଏ ଯେ ଗଣି ହୁଏ ନାହିଁ ତାହା ଏକରେ ଦଶରେ କିମ୍ବା ଶତ ସହସ୍ରରେ। ମୋ ଦୃଷ୍ଟିରେ ତମେ ଆସିଗଲେ ଥରେ, ଏତେ ବନ୍ୟା କେଉଁଠୁ ଆସେ? ତମ ନାହିଁ ଭିତରେ ଏତେ ସମ୍ମତି ଥାଏ ଯେ ଗଣି ହୁଏ ନାହିଁ ତାହା ଏକରେ ଦଶରେ କିମ୍ବା ଶତ ସହସ୍ରରେ। ମୋ ଦୃଷ୍ଟିରେ ତମେ ଆସିଗଲେ ଥରେ, ଏତେ ବନ୍ୟା କେଉଁଠୁ ଆସେ? ମୋ ମନରେ, ମୋ ଦେହରେ, ମୋ ସ୍ନାୟୁରେ ଅବସନ୍ନ ମୋର ପ୍ରତି ରକ୍ତ କଣିକାରେ ଏତେ ବନ୍ୟା କେଉଁଠୁ ଆସେ? ମୋ ମନରେ, ମୋ ଦେହରେ, ମୋ ସ୍ନାୟୁରେ ଅବସନ୍ନ ମୋର ପ୍ରତି ରକ୍ତ କଣିକାରେ ସ୍ୱପ୍ନ ସବୁ ବୋହି ପଡ଼େ ଆଞ୍ଜୁଳା ଫାଙ୍କରେ, ଧୈର୍ଯ୍ୟ ସବୁ ଉଡ଼ିଯାଏ ଉଷ୍ମ ନିଶ୍ୱାସରେ, ସବୁ ଭାଷା ସରିଯାଏ ନୀରବ କଥାରେ, ସବୁ କଷ୍ଟ ମେଣ୍ଟିଯାଏ ମଧୁର ବ୍ୟଥାରେ। ସ୍ୱପ୍ନ ସବୁ ବହି ପଡ଼େ ଆଞ୍ଜୁଳା ଫାଙ୍କରେ, ଧୈର୍ଯ୍ୟ ସବୁ ଉଡ଼ିଯାଏ ଉଷ୍ମ ନିଶ୍ୱାସରେ, ସବୁ ଭାଷା ସରିଯାଏ ନୀରବ କଥାରେ, ସବୁ କଷ୍ଟ ମେଣ୍ଟିଯାଏ ମଧୁର ବ୍ୟଥାରେ। ଇଚ୍ଛା ସବୁ ଏକକାର ହୋଇ ତମ ନାଭି ରନ୍ଧ୍ର ପାଶେ ଘୁରୁଥାଏ, ଭ୍ରମୁଥାଏ, ମନ ଇଚ୍ଛା ଚୁମୁଥାଏ ମତୁଆଲା ମଧୁକର ହୋଇ। ଇଚ୍ଛା ସବୁ ଏକାକାର ହୋଇ ତମ ନାଭି ରନ୍ଧ୍ର ପାଶେ ଘୁରୁଥାଏ, ଭ୍ରମୁଥାଏ, ମନ ଇଚ୍ଛା ଚୁମୁଥାଏ ମତୁଆଲା ମଧୁକର ହୋଇ। ଏଇ ଦେଖ, କାନ୍ଥର ଚୂନ ଝଡୁଛି ଚୁନା ଚୁନା ହୋଇ, ତମ ଜିହ୍ୱା, ତମ ସ୍ତନ, ତୁମ ଓଠ, ଆୟତ ନୟନ ମୋ ଦେହରେ ନେସି ହୁଏ ଚତୁଃସମ ହୋଇ। ଏଇ ଦେଖ, କାନ୍ଥରୁ ଚୂନ ଝଡୁଛି ଚୁନା ଚୁନା ହୋଇ, ତମ ଜିହ୍ୱା, ତମ ସ୍ତନ, ତମ ଓଠ, ଆୟତ ନୟନ ମୋ ଦେହରେ ନେସି ହୁଏ ଚତୁଃସମ ହୋଇ, ଚତୁଃସମ ହୋଇ। ତମ ନାହିଁ ନାହିଁ ଭିତରେ ଏତେ ସମ୍ମତି ଥାଏ ଯେ ଗଣି ହୁଏ ନାହିଁ ତାହା ଏକରେ ଦଶରେ କିମ୍ବା ଶତ ସହସ୍ରରେ। ମୋ ଦୃଷ୍ଟିରେ ତୁମେ ଆସିଗଲେ ଥରେ, ଏତେ ବନ୍ୟା କେଉଁଠୁ ଆସେ, ଏତେ ବନ୍ୟା କେଉଁଠୁ ଆସେ?
ମୋ ସୁନା ଝିଅ ଚାହିଁ ବସିଥିବ ବାଟ, ଅଳତାରେ ଅଳି କରୁଥିବ, ଅଳତା ନାଇବ। ମୋ ସୁନା ଝିଅ ଚାହିଁ ବସିଥିବ ବାଟ, ଅଳି କରୁଥିବ, ଅଳତା ନାଇବ। ଟିପି ଟିପି ଚନ୍ଦନରେ ଆଙ୍କି ହେବ ମଥା କାଖ ହେଇ।
ଆମର ସଂସ୍କୃତି ସହିତ ଆମର ସାହିତ୍ୟ ଜଡ଼ିତ ହେଇକି ଥିବ, ସେ ପର୍ଯ୍ୟନ୍ତ ସାହିତ୍ୟ କାଳଜୟୀ ହେଇକି ରହିବ। ସାହିତ୍ୟର କେବେ ଅପମୃତ୍ୟୁ ହେଇପାରିବ ନାହିଁ। କାରଣ ସଂସ୍କୃତି କହିଲେ ମୁଁ ବୁଝେ, ଏ ସଂସାର ହେଉଛି ପରିବର୍ତ୍ତନଶୀଳ, ସବୁକିଛି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। କିନ୍ତୁ ଏଇ ପରିବର୍ତ୍ତନଶୀଳ ସମାଜ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅତୀତରେ ଥିଲା।
ପ୍ରାଣର ପ୍ରିୟ ମଣିଷକୁ ରଜରେ ଆସିବ, ତା ପାଇଁ ପାନ ଭାଙ୍ଗିଦେବ, ତାକୁ ବୁଲେଇ ନେବ, ଆଉ ତା ସାଙ୍ଗରେ କେତେ ଥଟ୍ଟା ମଜା କରିବ, ପାନ ଖାଇବ, ମିଠା ଖାଇବ। କିନ୍ତୁ ଆସୁନି ମନର ମଣିଷ ଦୂର ପରବାସରୁ। କବିତା ସେଇ ମନର ମଣିଷ ଆଉ ଦୂର ପରବାସ ଭିତରେ କବିତା, ଆଉ ତାର ପ୍ରାଣପ୍ରିୟା ପତ୍ନୀର ଭିତରେ କବିତା। କବିତା ରଜ ଆଉ ତମେ। ବିଗତ ରଜନୀ କଟିଲା ସଜନୀ ସେଜ ପରେ ଚାହିଁ ଚାହିଁ। ବିଗତ ରଜନୀ କଟିଲା ସଜନୀ ସେଜ ପରେ ଚାହିଁ ଚାହିଁ, ଆଖି ଲୁହେ ମୋର ତକିଆ ଭିଜିଲା, ଆଖି ଲୁହେ ମୋର ତକିଆ ଭିଜିଲା।
ସିଏ ତ ଆସିଲେ ନାହିଁ, ସିଏ ତ ଆସିଲେ ନାହିଁ। ପ୍ରିୟତମ ମୋର ଦୂର ପରବାସେ ଯାଇଥିଲେ ଯେଉଁଦିନ, କହିଥିଲେ ସିଏ ରଜରେ ଫେରିବେ, ରଜ କଟିଗଲା ଗୋଟେ ଦିନ, ରଜ କଟିଗଲା ଗୋଟେ ଦିନ। ସଜବାଜ ସଜବାଜ ଦିନ ମନ ଛନ ଛନ, ସଜବାଜ ଦିନ ମନ ଛନ ଛନ, ଦୁଆର ଫାଙ୍କରୁ ଚାହେଁ, ପହିଲି ରଜରେ କଟିବ ମଜାରେ, ପହିଲି ରଜରେ କଟିବ ମଜାରେ, ମନ କଥା ମନେ ରହେ, ମନ କଥା ମନେ ରହେ। ଦ୍ୱିତୀୟ ରଜରେ ଏଣ୍ଡୁରି ପିଠା ମୁଁ ଗଢ଼ିଥିଲି ଯତନରେ, ଦ୍ୱିତୀୟ ରଜରେ ଏଣ୍ଡୁରି ପିଠା ମୁଁ ଗଢ଼ିଥିଲି ଯତନରେ, ଭଲ ପାଅ ବୋଲି ଘାଣ୍ଟ ତରକାରୀ ରାନ୍ଧିଥିଲି ସୁଆଦରେ, ଭଲ ପାଅ ବୋଲି ଘାଣ୍ଟ ତରକାରୀ ରାନ୍ଧିଥିଲି ସୁଆଦରେ। ବାରି ପଛପଟେ ଦୋଳି କଟମଟ।
ସର୍ବପ୍ରଥମେ କବୀରପୁରର ଅଧିଷ୍ଠାତ୍ରୀ ଦେବୀ ମା ରକ୍ଷାକାଳୀ, ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଗୁରୁଜନ ତଥା ଆମ ବିରଜାକୃପା ସାହିତ୍ୟ ପରିବାରର ସଭାପତି ମହୋଦୟ ଆଉ ସମ୍ପାଦକ ମହୋଦୟ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋର କବିତାର ଶୀର୍ଷକ ରଜ ମାହାତ୍ମ୍ୟ। ଟିକେ ସମୟ ଅଭାବ ହେତୁ ମୁଁ କାଲି ରାତିରେ ଯାହା ମୋବାଇଲରେ ଟାଇପ୍ କରିଦେଇଥିଲି, ବର୍ତ୍ତମାନ କବିତାଟି। ତାପିତ ଏ ଧରା କାନ୍ଦେ ବସୁନ୍ଧରା, ତାପିତ ଏ ଧରା କାନ୍ଦେ ବସୁନ୍ଧରା, ଜଳ ବିହୁନେ ଜୀବନ। ଶୁଖିଲା ପଡ଼ିଛି ନଦ ନଦୀ ଯେତେ, ଅରଣ୍ୟ ଦିଶେ ଶ୍ରୀହୀନ। ଆଦ୍ୟ ଆଷାଢ଼ରେ ରଜ ପର୍ବ ପଡ଼େ, ଆକାଶେ ସୋହେ ଜିମୂତ। ଆଦ୍ୟ ଆଷାଢ଼ରେ ରଜ ପର୍ବ ପଡ଼େ, ଆକାଶେ ସୋହେ ଜିମୂତ। ନୂଆ ଭୁଆ ଝିଅ ଝିଆଣି ସରବେ, ଦୋଳି ଖେଳେ ଦୋଳି ତଳେ ରୁଣ୍ଡୀଭୂତ। ଦେହେ ଶୋଭା ପାଏ ଭଳି ଭଳି ବାସ, ଦେହେ ଶୋଭା ପାଏ ଭଳି ଭଳି ବାସ, ପୟରେ ଅଳତା ନାଲି। 56 ମସଲା ଦିଆ ପାନ ଭଙ୍ଗା, ଓଠକୁ କରଇ ନାଲି, ଓଠକୁ କରଇ ନାଲି। ରଜଦୋଳି ଗୀତ ଶୁଣାଯାଉଥାଏ କେଡ଼େ ଛନ୍ଦ ତାଳ ଲୟେ, ରଜଦୋଳି ଗୀତ ଶୁଣାଯାଉଥାଏ କେଡ଼େ ଛନ୍ଦ ତାଳ ଲୟେ। ଭଗିଆ ତିରିଲା ନୂଆ ବାହା ତାର, ସୁର କି ସୁନ୍ଦର ହାଏ, ସୁର କି ସୁନ୍ଦର ହାଏ। ଶାଢ଼ୀ ସେ ପିନ୍ଧିଛି ଖଇର ରଙ୍ଗିଆ, ଶାଢ଼ୀ ସେ ପିନ୍ଧିଛି ଖଇର ରଙ୍ଗିଆ, ଆମ୍ବ କଷିଆ ତା ଲାଜ। ଶାଢ଼ୀ ସେ ପିନ୍ଧିଛି ଖଇର ରଙ୍ଗିଆ, ଆମ୍ବ କଷିଆ ତା ଲାଜ। ଇଚ୍ଛା ହୁଏ ମୋର ଆରସନ ରଜେ, ହେବ ଏମିତି ମୋ ପ୍ରିୟା ସଜ, ହେବ ଏମିତି ମୋ ପ୍ରିୟା ସଜ। ସେ ପାଖେ ଦିଶଇ କବାଡ଼ି କ୍ରିକେଟ ତାସ ଜୁଆ ଆଖଡ଼ା, ସେ ପାଖେ ଦିଶଇ କବାଡ଼ି କ୍ରିକେଟ ତାସ ଜୁଆ ଆଖଡ଼ା। ଫୁଟବଲ ଖେଳ ଆହା କି ସୁନ୍ଦର, ଜୁଆନ ଲାଗୁଛି ବୁଢ଼ା, ଜୁଆନ ଲାଗୁଛି ବୁଢ଼ା। ଆର ଗାଁ ସନିଆ ଖେଳ ଦେଖୁ ଦେଖୁ ଠାରୁଅଛି ଦେଖ ଆଖି ଦେଖ, ଆର ଗାଁ ସନିଆ ଖେଳ ଦେଖୁ ଦେଖୁ ଠାରୁଅଛି ଦେଖ ଆଖି। ଲାଜ କରୁଅଛି ଧୁରୁଡ଼ାର ଝିଅ ପୀରତିରେ ଯାଏ ଲାଖି, ଲାଜ କରୁଅଛି ଧୁରୁଡ଼ାର ଝିଅ ପୀରତିରେ ଯାଏ ଲାଖି। ଏମିତି ପ୍ରେମ ଓ ସ୍ନେହ ଆଦରରେ ବିତିଯାଏ 3 ଦିନ, ଏମିତି ପ୍ରେମ ଓ ସ୍ନେହ ଆଦରରେ ବିତିଯାଏ 3 ଦିନ। କୃଷି ପର୍ବ ବୋଲି ଭୁଲିଛି ଜନତା ଏଇ ରଜ ମହାତ୍ମ୍ୟ, ଏଇ ରଜ ମହାତ୍ମ୍ୟ। ଆଦ୍ୟ ଆଷାଢ଼ରେ ବୁଣିଲେ ଧାନ ମରୁଡ଼ି ହୁଏ ଦୂରିତ, ଆଦ୍ୟ ଆଷାଢ଼ରେ ବୁଣିଲେ ଧାନ ମରୁଡ଼ି ହୁଏ ଦୂରିତ। ଏବେ କିନ୍ତୁ ଚାଷୀ ଲଙ୍ଗଳ ଭୁଲିଛି, ଆନନ୍ଦକୁ ଅଭିପ୍ରେତ, ଆନନ୍ଦକୁ ଅଭିପ୍ରେତ।
ଧନ୍ୟବାଦ କବି। ଯାହା ହଉ।
ରଜ ଆସିଛି ଭିଜା ମାଟିର ମହମହ ବାସ୍ନାରେ ସୁରଭିତ ହେବା ପାଇଁ। ଝିପି ଝିପି ବର୍ଷାର ଜଳବୁନ୍ଦାରେ ଭିଜି ଭିଜି ଯିବା।
ଆମର ସଂସ୍କୃତି ସହିତ ଆମର ସାହିତ୍ୟ ଜଡ଼ିତ ହୋଇକି ଥିବ, ସେ ପର୍ଯ୍ୟନ୍ତ ସାହିତ୍ୟ କାଳଜୟୀ ହେଇକି ରହିବ। ସାହିତ୍ୟର କେବେ ଅପମୃତ୍ୟୁ ହେଇପାରିବ ନାହିଁ। କାରଣ ସଂସ୍କୃତି କହିଲେ ମୁଁ ବୁଝେ ଏ ସଂସାର ହେଉଛି ପରିବର୍ତ୍ତନଶୀଳ, ସବୁକିଛି ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। କିନ୍ତୁ ଏଇ ପରିବର୍ତ୍ତନଶୀଳ ସମାଜ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅତୀତରେ ଥିଲା ଚାଲିଯାଏ, ନୂଆ ସଭ୍ୟତା ଆସେ, କିନ୍ତୁ ସଂସ୍କୃତି କେବେ ପରିବର୍ତ୍ତିତ ହୁଏ ନା। ତେଣୁ ସେଇ ଅପରିବର୍ତ୍ତିତ ସଂସ୍କୃତିକୁ ଯଦି ସାହିତ୍ୟର ପୃଷ୍ଠାରେ ଆମେ ପ୍ରତିଫଳିତ କରିପାରିବା ଏବଂ ଲୋକମାନଙ୍କର ଆଚାର ବିଚାର ବ୍ୟବହାରକୁ ପ୍ରଭାବିତ କରିବା ପାଇଁ ଆମେ ଯଦି ପ୍ରକୃତରେ ସେଇଭଳି ସାଧନା କରି ସାହିତ୍ୟ ସୃଷ୍ଟି କରିପାରିବା, ତାହେଲେ ସେ ସାହିତ୍ୟ ହେବ ନିଶ୍ଚିତ ଭାବରେ କାଳଜୟୀ ସାହିତ୍ୟ। ଆପଣମାନେ ଭାବୁଥିବେ ଉପେନ୍ଦ୍ର ଭଞ୍ଜଙ୍କର କବିତା ହୁଏତ କ୍ଲିଷ୍ଟ ହୋଇପାରେ, ଉପେନ୍ଦ୍ର ଭଞ୍ଜଙ୍କର କବିତା ହୁଏତ ଦୁର୍ବୋଧ୍ୟ ହୋଇପାରେ, କିନ୍ତୁ ଏବେ ବି ଓଡ଼ିଶା ମାଟିର ଅନେକ ଲୋକଙ୍କ କଣ୍ଠରେ ସେହି କବିତା ରହିଛି। ସେ କବିତା ଏବେ ବି ଲୋକଙ୍କ ମନରେ ଜୀବିତ ଅଛି। ତାର କାରଣ ସେଇ କବିତା ଭିତରେ ଭାରତୀୟ ସଂସ୍କୃତିର ପ୍ରତିଫଳନ ଘଟିଛି। ଯେଉଁ କବିତାରେ ସଂସ୍କୃତିର ପ୍ରତିଫଳନ ଘଟିଥାଏ, ସେ କବିତା ଯୁଗ ପରେ ଯୁଗ ମଧ୍ୟ ଆଦୃତି ଲାଭ କରେ, ଏଥିରେ ସନ୍ଦେହ କରିବାର ନାହିଁ। ବିଲେ ଗାଏ ଚଷା ଅନ୍ତଃପୁରେ ଯୋଷା ନୃତ୍ୟ ରଙ୍ଗେ ବାରାଙ୍ଗନା, ସେ କବିତା ସମାଜର ପ୍ରତିବର୍ଗକୁ ସ୍ପର୍ଶ କରେ। ତାହା ହୁଏତ ଶବ୍ଦର କଠିନତା ଭିତରେ ଥାଇପାରେ, ମୁଁ ମନା କରୁନି, କିନ୍ତୁ ତାର ଯେଉଁ ସାର୍ବକାଳିକ ଆବେଦନ, ତାର ଯେଉଁ ସାଂସ୍କୃତିକ ଚିନ୍ତନ, ତାହା ହିଁ ତାକୁ କାଳଜୟୀ ହେବାର ସୌଭାଗ୍ୟ ଦେଇଛି। ଆମେ ଭଞ୍ଜଙ୍କୁ ସମାଲୋଚନା କରନ୍ତି। ଜଣେ ସମାଲୋଚକ ତ କହିଥିଲେ, ହେ ଭଞ୍ଜ ତୁମକୁ ଦେଖିଲେ ମନରେ ଆସଇ ଆତଙ୍କ, ତୁମକୁ ପଢ଼ିଲେ ଲାଗେ ମୋତେ କଷିବା ପରି ଅଙ୍କ, ତୁମଠାରେ ନାହିଁ କିଛି, ଅଛି ଖାଲି ନାରୀ ଆଉ ଡିକ୍ସନାରୀ, ଅଛି ଖାଲି ନାରୀ ଆଉ ଡିକ୍ସନାରୀ। ଆମେ ଏଭଳି ଭାବରେ ହୁଏତ ଭଞ୍ଜଙ୍କୁ ସମାଲୋଚନା କରିପାରନ୍ତି, କିନ୍ତୁ ଓଡ଼ିଶାର ମଳିମୁଣ୍ଡିଆ ମଣିଷଟିଏ କଣ୍ଠରୁ ଯେତେବେଳେ ଆମେ ଭଞ୍ଜ ସାହିତ୍ୟର ଗୋଟେ ଗୋଟେ ଛାନ୍ଦ ଶୁଣିବାକୁ ପାଉ, ସେତେବେଳେ ଗର୍ବରେ ଆମ ଛାତି ସ୍ପନ୍ଦିତ ହୋଇ ଉଠେ ଯେ ପ୍ରକୃତରେ ଓଡ଼ିଆ ସାହିତ୍ୟ ତାର ସଂସ୍କୃତିକୁ ଆଧାର କରି ଆଜି ବି ଓଡ଼ିଆ ମାଟିରେ ବଞ୍ଚି ରହିଛି। ସେଇଭଳି କବିତା ଆମେ ସୃଷ୍ଟି କରିବା, ଯେଉଁ କବିତା ଭିତରେ ଆମର ସଂସ୍କୃତି, ଆମର ପରମ୍ପରା ପ୍ରତିଫଳିତ ହେଉଥିବ ଏବଂ ତାହା ଯୁଗ ଯୁଗ ପାଇଁ, ଉତ୍ତର ପିଢ଼ିଙ୍କ ପାଇଁ ଏକ ଦର୍ପଣ ପରି ପ୍ରତୀୟମାନ ହେଉଥିବ। ତେଣୁ ଆଜି ଏ କବିତା ଆସରରେ ମୁଁ ମୋର ପ୍ରିୟ କବି ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନଙ୍କ କବିତା ଭିତରେ ସାଂସ୍କୃତିକ ଚିନ୍ତା ଏବଂ ଚେତନାର ଟିକେ ପ୍ରତିଫଳନ ଘଟୁ ଏବଂ ଆମର କବିତା ଭିତରେ ଦୈନନ୍ଦିନ ସାମାଜିକ ଜୀବନର ଘଟଣା ମଧ୍ୟ ପ୍ରତିଫଳିତ ହଉ। ନବବାବୁ ଯେଉଁ କବିତାଟି ପଢ଼ୁଥିଲେ, ମୁଁ ଶୁଣୁଥିଲି, ମୋତେ ବହୁତ ଭଲ ଲାଗିଲା। କାହାକୁ କ'ଣ କହିବା ନାହିଁ, କାହାକୁ କ'ଣ ମାଗିବା ନାହିଁ, କାହାକୁ କ'ଣ ଦେବା ନାହିଁ, ଯାହା ଏକ ସମାଜର ପ୍ରକୃତ ଚିତ୍ର। ତେଣୁ ସମାଜର ଚିତ୍ର, ସାଂସ୍କୃତିକ ଚିତ୍ର, ପରମ୍ପରାର ଚିତ୍ରକୁ ଯଦି ଆମେ କବିତା ଭିତରେ ସ୍ଥାନିତ କରିପାରିବା, ତାହେଲେ ଆମର କବିତା ନିଶ୍ଚିତ ଭାବରେ କାଳଜୟୀ ହେବ। ସମୟ ତାକୁ କେବେ ହେଲେ ମାଟିରେ ପୋତି ଦେଇ ପାରିବ ନାହିଁ। ସେ କବିତାରୁ ନିଶ୍ଚିତ ଏକ ନୂଆ ଅଙ୍କୁର ସୃଷ୍ଟି ହେବ ଯୁଗ ଯୁଗ ପାଇଁ। ସେଇଭଳି ଏକ କବିତା ଆପଣମାନଙ୍କ ହାତରୁ ମୁଁ ଆଶା କରୁଛି ଏବଂ ଆହୁରି ଆଶା କରୁଛି ବିରଜାକୃପା ସାହିତ୍ୟ ପରିବାର ସେଇଭଳି ଭାବରେ କବିମାନଙ୍କୁ ଅନୁପ୍ରେରଣା ଯୋଗାଇ ଦିଅନ୍ତୁ ଏବଂ ସମାଜରେ ଏକ ବୈପ୍ଳବିକ କ୍ରାନ୍ତି ସୃଷ୍ଟି କରିବା ପାଇଁ ଉତ୍ସାହିତ କରନ୍ତୁ। ଆଜିର ଦିବସରେ ଅନ୍ତତଃ ମୋର ଏତିକି କାମନା। ଜୟ ମା ବିରଜା।